ବାଲେଶ୍ବର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଜାମୁତକୁଳା ଗ୍ରାମରେ ସାର୍ବଜନୀନ ଶ୍ରୀପଞ୍ଚମୀ ମେଳାର 41 ବର୍ଷ ପୂର୍ତ୍ତି ଅବସରରେ ଆରମ୍ଭ ହୋଇଛି ଶ୍ରୀ ଜଗନ୍ନାଥ ଙ୍କ 32 ବେଶ ଓ 56 ମାଦଳ ହରିନାମ ସଙ୍କୀର୍ତନ ଉତ୍ସବ। ପ୍ରାରମ୍ଭରେ 1000 ଉର୍ଧ୍ବ ମହିଳା କଳସ ଶୋଭାଯାତ୍ରା ଅନୁଷ୍ଠିତ ହେବା ପରେ ଶିବାଭିଷେକ ଅନୁଷ୍ଠିତ ହୋଇଥିଲା। 50 ଜଣ ବ୍ରାହ୍ମଣଙ୍କୁ ନେଇ ନୀତିକାନ୍ତି ଅନୁସାରେ ମହାଦେବଙ୍କର ଅଭିଷେକ ପରେ ଶ୍ରୀ ଜଗନ୍ନାଥଙ୍କର 32 ବେଶ ପୂଜା ଆରମ୍ଭ ହୋଇଥିଲା। ଦୀର୍ଘ 12 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ ଯଜ୍ଞ, ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରବଚନ ଓ ଭଜନ ସଂଧ୍ଯା ଅନୁଷ୍ଠିତ ହେବାକୁ ଥିବା ବେଳେ 21 ଏବଂ 22 ତାରିଖରେ ଦିବ୍ଯ ପ୍ରବଚକ ଜିତୁ ଦାସଙ୍କ ପ୍ରବଚନ କାର୍ଯ୍ୟକ୍ରମ ରହିଛି। ଏହାପରେ 24 ତାରିଖ ଠାରୁ 56 ମାଦଳ ନାମ ସଙ୍କୀର୍ତନ ଆରମ୍ଭ ହୋଇ 27 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଉଦଯାପନୀ ଉତ୍ସବରେ 30,000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ସମାଜର ମଙ୍ଗଳ କାମନା କରିବା ସହ ଗ୍ରାମାଞ୍ଚଳରେ ପରସ୍ପର ମଧ୍ୟରେ ଭାଇଚାରା ଏବଂ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଅଞ୍ଚଳବାସୀଙ୍କ ପ୍ରଚେଷ୍ଟାରେ ଏହି ଆଧ୍ୟାତ୍ମିକ ମହୋତ୍ସବର ଆୟୋଜନ ହୋଇଛି ବୋଲି କହିଛନ୍ତି ମୁଖ୍ୟ। ବାଲେଶ୍ବର ଜିଲ୍ଲାର ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, LNTV।